ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଗ୍ଲାସିୟର୍ସକୁ ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ତ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓରୁ ବାହାରେ ଗୋଟେ ବି ଗ୍ଲାସିୟର୍ସକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ନାହିଁ। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। What is definition of glacier? Glacier definition କ'ଣ? A slowly moving mass or river of ice formed by the accumulation and compaction of snow on mountains or near the poles. କିମ୍ବା a glacier is a large perennial accumulation of crystalline ice, snow, rock, sediment and often liquid water that originates on land and moves down slope under the influence of its own weight and gravity. ତାକୁ ଆମେ କହିବା ଗ୍ଲାସିୟର। ପ୍ରପର ଡେଫିନେସନ୍। ତ ଗ୍ଲାସିୟରକୁ ନେଇକି ଆପଣ କେମିତି କ୍ୱେଶ୍ଚିନ୍ସ ଫେସ୍ କରିପାରିବେ? ମୋଷ୍ଟଲି କ୍ୱେଶ୍ଚିନ୍ ଆସେ, ଏଇ ଗ୍ଲାସିୟରଟା କେଉଁ ଷ୍ଟେଟ୍ରେ ଅଛି। ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ହେଇପାରେ? ମୁଁ ସେମିତିଆ ହିଁ କ୍ୱେଶ୍ଚିନ୍ସ ନେଇକି ଆସିଛି, like which of the following glacier is located where the line of control between India and Pakistan ends? କେଉଁ ଗ୍ଲାସିୟର ଅଛି? ତ କରେକ୍ଟ ଆନ୍ସର ହେବ ସିଆଚିନ୍ ଗ୍ଲାସିୟର ଅଛି। ତା ବିଷୟରେ like it is located in the eastern Karakoram Range in the Himalayas where the line of control between India and Pakistan ends. ଠିକ୍ ଅଛି। Which of the following is not associated with the Karakoram Range? ୟା ଭିତରୁ କୋଉଟା କାରାକୋରମ ରେଞ୍ଜ ସହିତ ଆସୋସିଏଟେଡ୍ ନୁହଁ? କେଉଁ glacier? Gangotri Glacier. Gangotri Glacier is located in Uttarkashi district of Uttarakhand. This glacier is the one of the primary sources of the Ganga. Is one of the largest in the Himalayas. One of the largest in the Himalaya, Gangotri Glacier. Which one of the following is the source of the Mandakini River? Mandakini River ର source କୋଉଟା? ତାର କରେକ୍ଟ ଆନ୍ସର ହେବ ଚାରବରୀ ଗ୍ଲାସିୟର। ସରି, ମୁଁ ଚାରବରୀ କହିଲି, Chorabari Glacier. Chorabari Glacier, also known as the Chorabari Bamak Glacier, lies in the Garhwal Himalayan region of Uttarakhand. It is the source of the Mandakini River and Chorabari Tal. ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ବେଶୀ ନାହିଁ, ଏତିକି ହିଁ ଥିଲା। ତାପରେ ଆମେ ଷ୍ଟେଟ୍ ୱାଇଜ୍ ଦେଖିବା କ'ଣ କ'ଣ ସବୁ ଗ୍ଲାସିୟର୍ସ ରହିଛି। Which of the following glacier is locally referred to as Bamak and located near the Bhagirathi Basin? କୋଉ ଗ୍ଲାସିୟର? ତ କରେକ୍ଟ ଆନ୍ସର ହେବ Dokriani Glacier. Dokriani Glacier. Dokriani Glacier is locally referred as Bamak and located near the Bhagirathi Basin. Which of the following glacier is the source of the Ramganga River? କୋଉ ଗ୍ଲାସିୟର ରାମଗଙ୍ଗା ରିଭରର ସୋର୍ସ? ତାର କରେକ୍ଟ ଆନ୍ସର ହେବ Namik Glacier. Namik Glacier. Namik Glacier is situated in the Pithoragarh district of Uttarakhand state in India. ଉତ୍ତରାଖଣ୍ଡରେ ବହୁତ ଗ୍ଲାସିୟର ଅଛି। ଫାର୍ଷ୍ଟ ଜାଣିବା ସିକିମରେ କ'ଣ କ'ଣ ଅଛି। ଜେମୁ ଗ୍ଲାସିୟରକୁ ନେଇକି ଆପଣମାନେ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖୁଥିବେ ନିଶ୍ଚିତ। ତିସ୍ତା ରିଭର ସେଠୁ ଫର୍ମ ହେଇଛି, ଅରିଜିନେଟ୍ ହେଇଛି, ମେନ୍ ସୋର୍ସ ଆସିଛି କହିବାକୁ ଗଲେ। ତ ଜେମୁ ଗ୍ଲାସିୟର, ରାଥଙ୍ଗ ଗ୍ଲାସିୟର, ଲୋନା ଗ୍ଲାସିୟର, ଏ ତିନିଟା ସିକିମରେ ଅଛି। ଅରୁଣାଚଳ ପ୍ରଦେଶରେ ତିନିଟା ଅଛି, ବାଇଚମ ଗ୍ଲାସିୟର, କାଙ୍ଗଟୋ ଗ୍ଲାସିୟର, ମାଜଗୋଲ ଗ୍ଲାସିୟର। ଏଇଟା ଅରୁଣାଚଳ ପ୍ରଦେଶରେ ଅଛି। ନାଉ ହିମାଚଳ ପ୍ରଦେଶରେ ତ ବହୁତ ଅଛି। ତା ଭିତରୁ ଇମ୍ପୋର୍ଟାଣ୍ଟ ଏକ୍ଜାମରେ କ'ଣ ଦେଖିବାକୁ ମିଳେ? ଲାଇକ୍ ବାରାସିଗ୍ରି ଗ୍ଲାସିୟର ଏକ୍ଜାମରେ ଆସେ, ବ୍ୟାସକୁଣ୍ଡ ଗ୍ଲାସିୟର, ଭାଗା ଗ୍ଲାସିୟର, ଯେଉଁଟାକି ଭାଗା ରିଭର ବାହାରିଛି, ଚନ୍ଦ୍ରଭାଗା, ଚନ୍ଦ୍ର ଆଉ ଭାଗା ମିଶିକି ଚେନାବ ରିଭରର ଫର୍ମେସନ୍ କରନ୍ତି। ଚନ୍ଦ୍ର ଗ୍ଲାସିୟରରୁ ଚନ୍ଦ୍ରା ରିଭର ବାହାରିଛି। ତାପରେ ଇମ୍ପୋର୍ଟାଣ୍ଟ ରହିବ ସୋନାପାନି ଗ୍ଲାସିୟର, ଯେଉଁଟାକି ପୀର ପଞ୍ଜଲର ଲଙ୍ଗେଷ୍ଟ ଗ୍ଲାସିୟର। ଠିକ୍ ଅଛି। Union Territory of Ladakh and Jammu and Kashmir, ଏଇଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି? ହରି ପର୍ବତ ଗ୍ଲାସିୟର ଇମ୍ପୋର୍ଟାଣ୍ଟ, ଚୋଙ୍ଗ କୁମଦାନ ଗ୍ଲାସିୟର ଇମ୍ପୋର୍ଟାଣ୍ଟ ରହିବ, ଦ୍ରାଙ୍ଗ ଦ୍ରୁଙ୍ଗ ଗ୍ଲାସିୟର ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି କାର୍ଗିଲ ଡିଷ୍ଟ୍ରିକ୍ଟ ଝାଂସ୍କର ରେଞ୍ଜରେ ଅଛି। ନୁବ୍ରା ଗ୍ଲାସିୟର ଅଛି, ନୁନକୁନ ଗ୍ଲାସିୟର ଅଛି ଇମ୍ପୋର୍ଟାଣ୍ଟ, ସାଫାତ ଗ୍ଲାସିୟର ଅଛି, ରିମୋ ଗ୍ଲାସିୟର ଅଛି, ଯେଉଁଟାକି ରିମୋ ଗ୍ଲାସିୟରରୁ ସେଓକ ରିଭର ବାହାରିଛି। ସେଓକ ରିଭର ଆପଣ ଜାଣିଥିବେ, ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିଥିବେ, ଇଣ୍ଡସ୍ ରିଭରର ଟ୍ରିବ୍ୟୁଟାରୀ। ରୂପାଲ ଗ୍ଲାସିୟର, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ବାକି ସବୁ ଲଦାଖରେ ଅଛି। Siachen Glacier, most important, the second longest glacier outside the polar regions and the largest glacier in the Himalayas Karakoram region. ତ ହିମାଲୟାଜ କାରାକୋରମ ରିଜିଅନର ସବୁଠୁ ଲାର୍ଜେଷ୍ଟ ଗ୍ଲାସିୟର ହେଉଛି ସିଆଚେନ୍ ଗ୍ଲାସିୟର ଆଉ ସେକେଣ୍ଡ ଲଙ୍ଗେଷ୍ଟ ହେଉଛି ଆଉଟସାଇଡ୍ ଦ ପୋଲାର ରିଜିଅନ୍। ଠିକ୍ ଅଛି।
ଆଉ ସବୁଠୁ ଲଙ୍ଗେଷ୍ଟ କୋଉଟା ଆଗକୁ ଜାଣିବା। ଉତ୍ତରାଖଣ୍ଡ, ଏଥିରେ ବି ବହୁତ ଗୁଡ଼ିଏ ଗ୍ଲାସିୟର ଅଛି। ତା ଭିତରୁ ୟେଲୋ ମାର୍କ ଯେଉଁଟା କରିଛି, ମୋଷ୍ଟଲି ସେଥିରୁ କ୍ୱେଶ୍ଚନ୍ ଦେଖିବାକୁ ମିଳେ। ମିଲାମ ଗ୍ଲାସିୟର, ଯେଉଁଠିକି ଗୌରୀଗଙ୍ଗା ରିଭର ଉତ୍ପତ୍ତି। ଗଙ୍ଗୋତ୍ରୀ ଗ୍ଲାସିୟର ଜାଣିଛନ୍ତି ସମସ୍ତେ। ୟମୁନୋତ୍ରୀ ଗ୍ଲାସିୟର, ଯମୁନା ନଦୀ ବାହାରିଛି। ପିଣ୍ଡାରୀ ଗ୍ଲାସିୟର, ପିଣ୍ଡାର ରିଭର ଏଠୁ ଅରିଜିନେଟ୍ ହେଇଛି। ସତୋପନାଥ ଗ୍ଲାସିୟର, ଯେଉଁଠିକି ବିଷ୍ଣୁଗଙ୍ଗା ରିଭରର ଉତ୍ପତ୍ତି ହେଇଛି। ସୋନା ଗ୍ଲାସିୟର। କ୍ଲିୟର? ଇଏ ଥିଲା ଉତ୍ତରାଖଣ୍ଡର। Largest glacier on earth non polar ରିଜିଅନରେ କ'ଣ? ଫେଡଚେଙ୍କୋ ଗ୍ଲାସିୟର, ଯେଉଁଟାକି ତାଜିକିସ୍ତାନରେ ଅଛି, 77 କିଲୋମିଟର ତାର ଲେନ୍ଥ, ସବୁଠୁ ଅଧିକ ଲମ୍ବା ନନ୍ ପୋଲାର ରିଜିଅନରେ। ଠିକ୍ ଅଛି। ସେକେଣ୍ଡ ତ ସିଆଚେନ୍ ଗ୍ଲାସିୟର ଆମେ ଜାଣିଲେ, 76 କିଲୋମିଟର, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ବହୁତ ଜାଗାରେ ଅଛି। ବିଆଫୋ ଗ୍ଲାସିୟର, ଯେଉଁଟାକି ପାକିସ୍ତାନରେ ଅଛି, 67 କିଲୋମିଟର। ବ୍ରୋଗେନ୍ ଗ୍ଲାସିୟର, ଯେଉଁଟାକି ଚିଲିରେ ଅଛି, 66 କିଲୋମିଟର। ବାଲ୍ଟୋରୋ ଗ୍ଲାସିୟର, ଯେଉଁଟାକି ପାକିସ୍ତାନରେ ଅଛି। ସାଉଥ ଇନଲିକ୍ ଚେକ୍ ଗ୍ଲାସିୟର, ଯେଉଁଟାକି କିର୍ଗିସ୍ତାନ ଏବଂ ଚାଇନାରେ ଅଛି, 60.5 କିଲୋମିଟର। ବଟୁରା ଗ୍ଲାସିୟର, ଯେଉଁଟାକି ପାକିସ୍ତାନରେ ଅଛି, 57 କିଲୋମିଟର। ଠିକ୍ ଅଛି। Which of the following is the longest glacier in the world outside of the polar region? ଏବେ ଟିକେ ସମୟ ପୂର୍ବରୁ କହିଲି, ଫେଡଚେଙ୍କୋ ଗ୍ଲାସିୟର। ଠିକ୍ ଅଛି। It is the large glacier in the Yazgulem range, Pamir Mountains of north central Gorno Badakhshan province, Tajikistan. It is 77 kilometer long glacier and considered as the longest glacier in the world outside the polar region. Polar region ତ ବରଫ ହିଁ ବରଫ ଖାଲି ଅଛି, ବଟ୍ ନନ୍ ପୋଲାର ଏରିଆରେ ସବୁଠୁ ବଡ଼ ହେଲା ଫେଡଚେଙ୍କୋ। ଠିକ୍ ଅଛି। Which of the following glacier is related to the Hunza River? କୋଉ ଗ୍ଲାସିୟର ୟା ସହିତ ରିଲେଟ୍ କରୁଛି ହୁଞ୍ଜା ରିଭର ସହିତ? ହିସ୍ପାର। ହିସ୍ପାର। The Hispar River, a tributary of the Hunza River, rises from the meltwater of Hispar Glacier. It is in Gilgit Baltistan. Gilgit Baltistan. ଠିକ୍ ଅଛି। ତ ଏଥିରେ ମୁଁ କେବଳ ଏଇ ଭିଡ଼ିଓରେ ଏତିକି ଚେଷ୍ଟା କରିଛି ଆପଣମାନଙ୍କୁ ଗ୍ଲାସିୟରର ସମସ୍ତ ଡାଟା ପ୍ରୋଭାଇଡ଼ କରିବା ଲାଗି, ଲାଇକ୍ କେତେ କ'ଣ ଗ୍ଲାସିୟର୍ସ ଅଛି। ଆଉ ଆପଣମାନେ ଯେଉଁମାନେ ବି ଭାବୁଥିବେ କେଉଁ ଗ୍ଲାସିୟର କେଉଁ ରିଭର ଅରିଜିନେଟ୍ ହେଇଛି, ସେଇଟା ଆମେ ଇଣ୍ଡିଆର ରିଭର ସିଷ୍ଟମ୍ ଉପରେ, ଡ୍ରେନେଜ୍ ସିଷ୍ଟମ୍ ଉପରେ ଯେତେବେଳେ ପଢ଼ିବା, ସେଥିରେ ଆମେ କଭର କରିବା। ତ ଭିଡ଼ିଓଟି ଛୋଟ ଥିଲା ଆଉ ଇନଫର୍ମେଟିଭ୍ ଥିଲା ବୋଲି ମୁଁ ଭାବୁଛି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।